ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମେମାନେ ଡିସ୍କସନ୍ କରୁଛେ OAVSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ, କାରଣ ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଆନାଲାଇସିସ୍ କରିବା, ତାହେଲେ ଆସୁଥିବା ଆଗାମୀ ଏକ୍ଜାମ୍ରେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତା ବିଷୟରେ ଆପଣ ଫୋକସ୍ କରିପାରିବେ ଏବଂ ଏକ୍ଜାମ୍ରେ ମଧ୍ୟ ଭଲ ନମ୍ବର ରଖିପାରିବେ। ତ ପ୍ରିଭିୟସଲି ମୁଁ ଆପଣଙ୍କୁ ଓଡ଼ିଆ, ଇଂଲିଶ ଏବଂ କରେଣ୍ଟ ଆଫେୟାର ଅଲରେଡ଼ି ଭିଡ଼ିଓ ପବ୍ଲିଶ କରିସାରି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉଭୟ ଡେସ୍କ୍ରିପସନ୍ ବକ୍ସ ଉପରେ I ବଟନ୍ରେ ଆପଣଙ୍କୁ ମିଳିଯିବ। ତ ଆଜି ଆମେ ଡିସ୍କସନ୍ କରିବା ରିଜନିଂର 30 କୋଶ୍ଚିନ୍। ମୁଁ 30 କୋଶ୍ଚିନ୍ ଭିତରେ ମୁଁ ଆପଣମାନଙ୍କୁ କହିବି କେଉଁଭଳି ଭାବରେ ଆନ୍ସର୍ କରାଗଲା ଏବଂ କେଉଁଭଳି ଭାବରେ ଆପଣମାନେ ସର୍ଟକଟ୍ ଟ୍ରିକ୍ ଦ୍ୱାରା ଆପଣମାନେ ଏକ୍ଜାମ୍ରେ ସଲ୍ଭ କରିପାରିବେ, ସେଗୁଡ଼ିକୁ ଆପଣମାନଙ୍କୁ କହିବି। ଏବଂ ଯଦି ଆପଣମାନେ ପ୍ରିଭିୟସଲି ଆପଣ ଆମର ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ OAVSର ପ୍ଲେଲିଷ୍ଟକୁ ମଧ୍ୟ ଫଲୋ କରିପାରିବେ। So let's begin. The first question ଆପଣଙ୍କର ରହିଛି, ଦେଖନ୍ତୁ, question number 31, identify the analogous word to replace as per the relation of first pair of words. ତ ଏଠି ଆପଣଙ୍କ ରିଲେସନ୍ରୁ କୋଶ୍ଚିନ୍ ଆସିଲା। ଦେଖନ୍ତୁ, ଚିମିନି ସହିତ ରିଲେସନ୍ ଅଛି ସ୍ମୋକ୍ର, ସେହିପରି ରାଇଫଲ୍ ସହିତ କାହାର ରିଲେସନ୍ ହେବ ନା ବୁଲେଟ୍ର। ଠିକ୍ ଅଛି। ତ ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା, ଏଠି ଆପଣଙ୍କ ରିଲେସନ୍ରୁ କୋଶ୍ଚିନ୍ ପଚରାଯାଇଥିଲା। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଟିକେ ଡିଫିକଲ୍ଟ କୋଶ୍ଚିନ୍ ରହିବ ଆପଣଙ୍କ ମାନଙ୍କ ପାଇଁ, ଫିର୍ ବି ଦେଖନ୍ତୁ, An artist has to cut a number of canvas pieces from a roll of canvas. He cuts each roll of equal length of 10 pieces. He cut 36 cut in 1 minute. How many rolls would be cut in 26 minutes? ତ ଏଠି ଜଣେ କହିଲା କି ଆର୍ଟିଷ୍ଟ ଜଣେ ରୋଲ୍ କରନ୍ତି ଗୋଟେ, କେତେଟା ଇକ୍ୱାଲ୍ ଭାଗରେ କରନ୍ତି ନା 10 ପିସେସ୍ କରନ୍ତି। ଯଦି ସେ 36ଟି କଟ୍ ଗୋଟେ ମିନିଟ୍ରେ କରନ୍ତି, ତେବେ କେତୋଟି 26 ମିନିଟ୍ରେ ସେ କେତୋଟି ରୋଲ୍ କରିପାରିବେ? ତ ଦେଖନ୍ତୁ, ଏଠି ଯଦି ଆପଣମାନେ କହିବେ କି ଗୋଟେ ରୋଲ୍କୁ ସେ କେତେଟା ପିସ୍ କରନ୍ତି ନା 10ଟା ପିସ୍। ତ 10ଟି ପିସ୍ କରିବା ପାଇଁ ତାକୁ କେତେ ଥର କଟ୍ କରିବାକୁ ପଡ଼ିବ ନା 9 ଥର କରିବାକୁ ପଡ଼ିବ, କାହିଁକି ନା ଲାଷ୍ଟ ପିସ୍ ସେମାନଙ୍କୁ କଟ୍ କରିବାକୁ ପଡ଼ିବ ନାହିଁ। ତେଣୁ ଏଠି ଆପଣ କେତେ ଥର କଟ୍ କରିବାକୁ ପଡ଼ିବ ନା 9 ଥର କଟ୍ କରିବା ପାଇଁ ପଡ଼େ। ତ ଏଠି ଦେଖନ୍ତୁ, ସେ କ'ଣ କହିଛି ନା ଗୋଟେ ମିନିଟ୍ରେ କେତୋଟି କଟ୍ କରିଛି ନା 36ଟି କଟ୍। ସେପରି 26 ମିନିଟ୍ରେ କେତୋଟି କଟ୍ ହେବ ନା 36 ଇଣ୍ଟୁ 26 କେତୋଟି କଟ୍ ହେବ? ଦେଖନ୍ତୁ, ଏଠି 26କୁ ଯଦି ଆମେ 36ରେ ମଲ୍ଟିପ୍ଲାଏ କରିବା ଏବଂ ମଲ୍ଟିପ୍ଲାଏ କରିସାରିଲା ପରେ ଯଦି ଆମେ 9 ଦ୍ୱାରା ତାକୁ ଡିଭାଇଡ଼ କରିଦେବା, ତାହେଲେ ଆପଣଙ୍କର ବାହାରିଯିବ କି ଟୋଟାଲ୍ କେତେ ଆପଣଙ୍କର ରୋଲ୍ ହେଇଛି। ତାହେଲେ ଦେଖନ୍ତୁ, ଯଦି ଆମେ ମଲ୍ଟିପ୍ଲାଏ କରିବା 36କୁ 26, ତାହେଲେ ଆପଣଙ୍କର କେତେ ଆସିବ ନା 936 ଆସିବ। କେତେ ଆସିବ? 936। ଯଦି ୟାକୁ 9 ଦ୍ୱାରା ଡିଭାଇଡ଼ କରିବା, ତାହେଲେ କେତେ ହେବ? 9 କେ 9, 9 0 0, 9 ଚଉ 36। ତେଣୁ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ 104 ଅଛି। ତାହେଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ କେଉଁଭଳି ଭାବେ ଏଠି 104 ଉତ୍ତର ହେଲା। ଯଦି ଆପଣଙ୍କ ଡାଉଟ୍ କ୍ଲିୟର ହେଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଯଦି କିଛି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଏହାର ସଲ୍ୟୁସନ୍ କହିଦେବି। ତ ଦେଖନ୍ତୁ, ଆସିଲା what would be the next term in the following series. ତ ଏଠି ନମ୍ବର ସିରିଜ୍ର କୋଶ୍ଚିନ୍ ଆସିଲା, ତ ଆପଣଙ୍କୁ ନେକ୍ସଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଦେଲା ଆପଣଙ୍କର 6, ତାପରେ ଦେଲା 18, 18 ପରେ 22, 22 ପରେ 110, 116, 812, ଦେନ୍ ଆପଣଙ୍କର କେଉଁ ନମ୍ବରଟି ରହିବ? ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର କୋଶ୍ଚିନ୍ରେ କ'ଣ ରହିଛି ଏବଂ କେଉଁଭଳି ଭାବେ ଏହାକୁ ସମାଧାନ କରିବା। ତେବେ ଆପଣମାନେ ଦେଖନ୍ତୁ, ପ୍ରଥମେ ରହିଲା 6, 6ରେ ମଲ୍ଟିପ୍ଲାଏ ହେଲା 3, ତାହେଲେ ଆପଣ କେତେ ବାହାରିଲା ନା 18 ବାହାରିଲା। 18ରେ ଆଡ଼ିସନ୍ କେତେ ହେଲା ନା 4, ଆପଣଙ୍କର ବାହାରିଲା 22। 22ରେ ମଲ୍ଟିପ୍ଲାଏ କରାଗଲା 5, ଆପଣଙ୍କର ହେଲା 110। ତେଣୁ ଏଠି କେତେ ହେଲା? ମଲ୍ଟିପ୍ଲାଏ 5। ଏଠି ଆପଣଙ୍କର ମଲ୍ଟିପ୍ଲାଏ ପ୍ରଥମେ ରହିଲା, ତାପରେ ସେକେଣ୍ଡ ନମ୍ବରଟା ଆପଣଙ୍କର ଆଡ଼ିସନ୍ ହେଲା, ତାପର ନମ୍ବରଟା ଆପଣଙ୍କର ମଲ୍ଟିପ୍ଲାଏ ହେଲା। ତାପରେ ଯଦି ଦେଖିବେ ପ୍ଲସ୍ 6 ରହିଛି, ତ ଆଡ଼ିସନ୍ 6 ରହିଛି, ତାପରେ ଇଣ୍ଟୁ 7 ରହିଛି, ତାପରେ ଆପଣ କେତେ ହେବ ନା ଆଡ଼ିସନ୍ 8 ରହିବ। ତ ଆଡ଼ିସନ୍ 8 ରହିଲେ ଆପଣଙ୍କ କେତେ ହେବ ନା 820। ତେଣୁ 820 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇ ଯେଉଁ ସିରିଜ୍ର କୋଶ୍ଚିନ୍ ଆସିଛି, ଏହାକୁ କମ୍ବିନେସନ୍ ସିରିଜ୍ ବୋଲି କୁହାଯାଏ। ତେବେ କମ୍ବିନେସନ୍ ସିରିଜ୍ରେ କ'ଣ ଥାଏ ନା ଯଦି କମ୍ବିନେସନ୍ ସିରିଜ୍ର ଡେଫିନେସନ୍କୁ ଆମେ ବୁଝିବା, ତାହେଲେ if a given series has more than one type of operation performed or more than one series combined together, then it is called an combination series. ଠିକ୍ ଅଛି। ତ କମ୍ବିନେସନ୍ ସିରିଜ୍ର ଏ କୋଶ୍ଚିନ୍ଟି ନିହାତି ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଲା ଆପଣଙ୍କର ଆଇଡେଣ୍ଟିଫାଇ ମିରର ଇମେଜ୍। ତ ମିରର ଇମେଜ୍ରେ ଏଠି ଆପଣଙ୍କର ସବୁବେଳେ କୋଶ୍ଚିନ୍ ଆସେ, କେବଳ OAVS ନୁହେଁ, ଯେତେ କମ୍ପିଟେଟିଭ୍ ଏକ୍ଜାମ୍, ରେଲୱେ ଏକ୍ଜାମ୍, ସବୁଥିରେ ମିରର ଇମେଜ୍ରୁ କୋଶ୍ଚିନ୍ ଆସେ। ତ ଏଠି ମିରର ଇମେଜ୍ରେ ଦେଇଛି, ତାହେଲେ ପଚାରିଛି ଏହାର ରାଇଟ୍ ଆନ୍ସର୍ କ'ଣ ହେବ। ନିହାତି ଭାବରେ ଗୋଟେ ସିମ୍ପଲ୍ କୋଶ୍ଚିନ୍, ଏହାର ବିପରୀତ ଯେଉଁ ଶବ୍ଦ ଚିତ୍ରଟି ଥିବ ସେଇଠି ରାଇଟ୍ ଆନ୍ସର୍ ହେବ। ତେଣୁ ଅପସନ୍ 3 ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି। ଦେନ୍ ଆସିବା କୋଶ୍ଚିନ୍ 35 ଉପରେ, which of the two conclusion can be Concluded on the basis of given statement. ଦେଖ, ଷ୍ଟେଟମେଣ୍ଟ ଅନୁସାରେ ଆପଣଙ୍କୁ କନକ୍ଲୁଜନ୍ ବାହାର କରିବା ପାଇଁ ପଡ଼ିବ। ତ ଷ୍ଟେଟମେଣ୍ଟ ଦେଲା some bats are sticks, all the sticks are rockets. ତାହେଲେ ଏଠି କନକ୍ଲୁଜନ୍ କ'ଣ ଦେଲା? Some bats are rockets or no stick is bat. ତାହେଲେ ଏଠି କ'ଣ ହେବ ନା ଗୋଟିଏ କନକ୍ଲୁଜନ୍ ହେବ, ଆଉ ଗୋଟେ ତାକୁ ୱାନ୍ଟା ତାକୁ ଫଲୋ କରିବ। ଠିକ୍ ଅଛି। କ'ଣ ପାଇଁ ନା ଦେଖନ୍ତୁ, ଷ୍ଟେଟମେଣ୍ଟ ଆପଣ କ'ଣ ଦେଲା ନା some bats are sticks but all the sticks are rockets. ତେଣୁ ଅଲ୍ ଷ୍ଟିକ୍ ଆର୍ ରକେଟ୍, ତେଣୁ ନୋ ଷ୍ଟିକ୍ is bat. ଠିକ୍ ଅଛି, କିନ୍ତୁ some bats are stick. Then ଆପଣ question number 36, identify the rule that the following figure series follows from the option. ତ ଏଠି ଆପଣଙ୍କୁ ସିରିଜରେ ଅପସନ୍ ଅନୁସାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁଟି ଚିତ୍ର ଅନୁସାରେ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି number of sides of outer and inner polygon reducing in each alternative stage. ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କର ପୁରା ଥିଲା, ତାପରେ ଗୋଟେ ଲାଷ୍ଟଟା କଟିଲା, ତାପରେ ଏଥିରେ ଦେଖନ୍ତୁ ମଝିରେ କଟିଲା। ତେଣୁ ଗୋଟିଏ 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 ଗୋଟେ କ'ଣ ହେଉଛି ନା ଗୋଟିଏ ଗୋଟିଏ ପଲିଗନ୍ ତାର ଅଲ୍ଟରନେଟିଭ୍ ଷ୍ଟେଜ୍କୁ ସେ କ'ଣ କରୁଛି ନା ରିଡ୍ୟୁସ୍ କରି କରି ଯାଉଛି। ତେଣୁ ଆପଣଙ୍କର 4 ନମ୍ବର ଅପସନ୍ଟି ରାଇଟ୍ ଆନ୍ସର୍। I Hope କି ଆପଣମାନେ ବୁଝିପାରିଥିବେ। ନେକ୍ସଟ ଆସିଲା ଫଲୋଇଂ ନମ୍ବର ସିରିଜ୍ର କୋଶ୍ଚିନ୍। ତ 9, 14, 24, 39, 59। ତ ଏଠି ଆପଣଙ୍କର ନେକ୍ସଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଠି ରିଲେସନ୍ କ'ଣ ଦେଖନ୍ତୁ ନା 9 ଅଛି, 9 ପରେ କେତେ ଅଛି? 9 ପରେ 14 ଅଛି, 14 ପରେ 24 ଅଛି, 24 ପରେ ଆପଣଙ୍କର 39 ଅଛି, 39 ପରେ 59 ଅଛି। ଠିକ୍ ଅଛି। ତ ତାହେଲେ ଦେଖନ୍ତୁ, ତାହେଲେ କେଉଁଭଳି ଭାବେ ଏହାକୁ ସଲ୍ୟୁସନ୍ କରିବା। ତ ଗୋଟେ ସିମ୍ପଲ୍ କୋଶ୍ଚିନ୍ ଦେଖନ୍ତୁ, 9, 9ରେ ଆଡ଼ିସନ୍ ହେଇଛି 5, ଆପଣଙ୍କର ହେଲା 14, 14ରେ ଆଡ଼ିସନ୍ ହେଇଛି 10, ଆପଣଙ୍କର ହେଲା 24, 24ରେ ଆଡ଼ିସନ୍ ହେଇଛି 15, ଆପଣଙ୍କର 39, 39 ଆଡ଼ିସନ୍ ହେଇଛି 20, ଆପଣଙ୍କର 59। ତାହେଲେ ନେକ୍ସଟ ନମ୍ବର କ'ଣ ହେବ ଆପଣଙ୍କର ନା ଆଡ଼ିସନ୍ ହେବ 20 ପରେ 25 ଆଡ଼ିସନ୍ ହେବ। ତାହେଲେ 59ରେ 25 ଆଡ଼୍ କଲେ କେତେ ହେବ ଆପଣଙ୍କର? 84 ଆନ୍ସର୍ ହେବ। ଠିକ୍ ଅଛି, ତେଣୁ 84 ରାଇଟ୍ ଆନ୍ସର୍ ଅଛି। I Hope କି ଆପଣମାନେ ବୁଝିପାରିଥିବେ ନମ୍ବର ସିରିଜ୍କୁ। ଯଦି ଆପଣମାନେ ନମ୍ବର ସିରିଜ୍ର କନସେପ୍ଟକୁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲରେ ଥିବା ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖିପାରିବେ, ନହେଲେ ଡେଫିନେଟଲି ଭାବରେ ମୁଁ ଆପଣମାନଙ୍କୁ ଉପରେ I ବଟନରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ କ୍ୱେଶ୍ଚିନ୍ 38। କ୍ୱେଶ୍ଚିନ୍ 38 ରହିଲା, which of the two conclusion can be concluded on the basis of given statement? ତ ଷ୍ଟେଟମେଣ୍ଟ ଦେଲା, ତାର କନକ୍ଲୁଜନ୍ ଅନୁସାରେ କେଉଁଟି ଠିକ୍ ହେବ। ତ ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଲା some autos are scooter, all the scooter are cycle. ତେଣୁ ସବୁ ସ୍କୁଟର ଗୁଡ଼ିକ କ'ଣ ନା ସାଇକେଲ, କିନ୍ତୁ ସମ୍ ଅଟୋ କ'ଣ ଅଟନ୍ତି ନା ସ୍କୁଟର ଅଟନ୍ତି। ତାହେଲେ କନକ୍ଲୁଜନ୍ କ'ଣ ଦେଲା ନା some autos are cycle, some autos are cycle or no scooter is auto. ତାହେଲେ ଦେଖନ୍ତୁ ଏଠି ନୋ ସ୍କୁଟର is auto, ଆଉ ଗୋଟେ ଦେଲା କ'ଣ ନା no some autos are cycle. ତାହେଲେ ଏଠି କ'ଣ ହେବ? ତାହେଲେ ଏଠି ଗୋଟିଏ କନକ୍ଲୁଜନ୍ ହେବ। କ'ଣ କନକ୍ଲୁଜନ୍ ହେବ ଯେ ଆପଣଙ୍କର ସମ୍ ଅଟୋଜ୍ ଆର୍ ସାଇକେଲ, ଆଉ ଗୋଟେ ହେଲା ନୋ ସ୍କୁଟର is auto. ତାହେଲେ ନୋ ସ୍କୁଟର is auto ଆଉ ଗୋଟେ ହେଲା, ଆଉ ଗୋଟେ ତାକୁ ଫଲୋ କରିବ। ତେଣୁ ଗୋଟିଏ କନକ୍ଲୁଜନ୍ ରହିବ ଏଠି, ଗୋଟେ ତାକୁ ଫଲୋ କରିବ। ଯଦି ଆପଣମାନେ କନକ୍ଲୁଜନ୍ ବେସିସ୍ରେ ଗୋଟିଏ କ୍ଲାସ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏ ରିଲେଟେଡ଼ ସର୍ଟକଟ୍ ଟ୍ରିକ୍ସ ନିହାତି ଭାବରେ ପ୍ରୋଭାଇଡ଼ କରିବି, ଯଦି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ନେକ୍ସଟ ନମ୍ବର ଦେଲା find out which of the figure can be formed from the pieces of given in figure X. ତ ଫିଗର ଉପରେ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର। ଦେଖନ୍ତୁ, ଏଠି ଟ୍ରାଇଙ୍ଗଲ ସେପ୍ ରହିଛି, ତାହେଲେ ୟା ପରେ କ'ଣ ଫିଗରଟି ହେବ? ତାହେଲେ ଦେଖନ୍ତୁ ଯେ ଆପଣଙ୍କର ଟ୍ରାଇଙ୍ଗଲ ଯେହେତୁ ଅଛି, ତେଣୁ ଅପସନ୍ 3 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ question number 40, what would be next term in the following series? ତ ଏଠି ନମ୍ବର ସିରିଜ୍ ଏଗେନ୍ କ୍ୱେଶ୍ଚିନ୍ ଆସିଲା 3, 17, 45, 87, 143। ଏଠି ଆପଣଙ୍କୁ ନେକ୍ସଟ ନମ୍ବର କ'ଣ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଠି ରିଲେସନ୍ ଦେଖନ୍ତୁ କ'ଣ ଯେ ପ୍ରଥମେ ଦେଲା 3, 3 ପରେ କେତେ ଦେଲା? 3 ପରେ ଆପଣଙ୍କର 17 ଦେଲା, 17 ପରେ 45, 45 ପରେ 87, 87 ପରେ 143। ଯଦି ଆପଣମାନେ ରିଲେସନ୍ କାଢ଼ିଦେବେ, ତାହେଲେ ନେକ୍ସଟ ଉତ୍ତରଟି ଫାଇଣ୍ଡ ଆଉଟ୍ କରିବା ପାଇଁ ଇଜି ହେଇଯିବ। ଚାଲନ୍ତୁ ଦେଖିବା କ'ଣ ଅଛି ନେକ୍ସଟ ନମ୍ବରଟି ବା କ'ଣ ହେବ ତାଙ୍କ ରାଇଟ୍ ଆନ୍ସର୍ଟି। ତ ଦେଖନ୍ତୁ କିପରି ହେଲା ନା 3, 3ରେ ଆପଣଙ୍କର କେତେ ହେଉଛି ଆଡ଼ିସନ୍? ଯଦି ଆପଣ ଆଡ଼ିସନ୍ କରିବେ 14, ତାହେଲେ 14 3 17, 17। ଠିକ୍ ଅଛି। ଦେନ୍ ଆସିଲା ଆନ୍ସର୍ କେତେ? 17। 17ରେ ଆଡ଼ିସନ୍ କରନ୍ତୁ 14ର 2 ଗୁଣ, 14 2 ଗୁଣ 28, ଆପଣଙ୍କର କେତେ ହେଇଯିବ ନା 45 ହେଇଯିବ। ତାହେଲେ 45ରେ 14ର 3 ଗୁଣ, 14 3 42 କରିଦେଲେ ଆପଣ କେତେ ହେଇଯିବ ନା 87 ହେଇଯିବ।
ସେହିପରି 87ରେ ଆପଣ 14ର 4 ଗୁଣା କରିଦିଅନ୍ତୁ, 56 କରିଦିଅନ୍ତୁ, ଆପଣଙ୍କର କେତେ ହେଇଯିବ? 143 ହେଇଯିବ। ତାହେଲେ 14ର 5 ଗୁଣା ଯଦି ଆମେ ମିଶାଇବା, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ 14ର 5 ଗୁଣା କେତେ? 14 ପଞ୍ଚା 70। ତେଣୁ 143ରେ 70 ମିଶିଲେ କେତେ ହେବ? 213। ତେଣୁ 213 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଆସେ ନମ୍ବର ସିରିଜ୍ରୁ ଏବଂ ଆପଣମାନେ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ଏବଂ ବହୁତ ସହଜରେ ମଧ୍ୟ ଆପଣ ଆନ୍ସର୍ କରିପାରିବେ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଲା, if 16 year old Banishi was 4 times as old as his brother Raju, how old will Banishi will be when is twice as old as Raju? ତାହେଲେ ଦେଲା ଯେ 16 ବର୍ଷର ବଂଶୀ ନା କେତେ ଟାଇମ୍ ଓଲ୍ଡ ନା 4 ଟାଇମ୍ ଓଲ୍ଡ କାଠାରୁ ନା ତା ବ୍ରଦର ରାଜୁ ଠାରୁ। ତାହେଲେ ଭାମସି ଆଉ ରାଜୁ ଯଦି ମନେକର ତାର 16 ଏଜ୍ ଅଛି, ତାହେଲେ ଏହାର କେତେ ଏଜ୍ ଅଛି ନା 4 ଟାଇମ୍, ତାମାନେ କେତେ ଅଛି? 4 ଅଛି। ଠିକ୍ ଅଛି। Then Vamshi be when he is twice as old as Raju. ତେବେ ରାଜୁକୁ ଯେତିକି ବୟସ ହେଇଥିବ ତାର 2 ଗୁଣ କେତେ ବୟସରେ ହେବ ଭମସିକୁ? ଦେଖନ୍ତୁ, ଏଠି ତାର କେତେ ଏଜ୍ ଅଛି? 4 ଅଛି। ଠିକ୍ ଅଛି। ଯେତେବେଳେ ରାଜୁର ଏଜ୍ 8 ବଢ଼ିଯିବ, ତାହେଲେ ଭମସିର ବି ଏଜ୍ ମଧ୍ୟ 8 ବଢ଼ିଯିବ। ତା ମାନେ କେତେ ହେବ? ଦେଖନ୍ତୁ, ରାଜୁର ବୟସ 12 ହେଲା ବେଳେ ଭମସିର କେତେ ହେବ? 16 8 24। ତ ଏଠି 2 ଗୁଣ ହେଇଗଲା, ତେଣୁ 24 ହେଇଯିବ ଭମସିର ଏଜ୍। ତେଣୁ 24 ହେବ ଆପଣଙ୍କର right answer. Question 42, identify the analogous word to replace. ତ ଏଠି ଦେଖନ୍ତୁ, ମଙ୍ଗୁସ୍ ସ୍ନେକ୍, ତାହେଲେ ଟାଇଗରର କ'ଣ ହେବ? ତ ମଙ୍ଗୁସ୍ କାହାକୁ ଶିକାର କରେ? ସ୍ନେକ୍କୁ ଫର୍ ଫୁଡ଼୍ ପର୍ପୋଜ୍। ସେହିପରି ଟାଇଗର କାହାକୁ ଶିକାର କରେ? ଡିଅରକୁ ଫର୍ ଫୁଡ଼୍ ପର୍ପୋଜ୍। ତେଣୁ ଡିଅର ହେବ ଆପଣଙ୍କର right answer. Samvi ranked 22 from top 25 from last in class. What is the strength of the class? ତ ଏଠି କ୍ଲାସ୍ର ଷ୍ଟ୍ରେନ୍ଥ ପଚାରିଲା। ତାହେଲେ ସେ କ'ଣ କହିଛି ନା ସମ୍ଭି କେତେ ର୍ୟାଙ୍କରେ ଅଛି ନା ଟପ୍ରୁ ଅଛି କେତେ ନା 22 ନମ୍ବରରେ ଏବଂ ଲାଷ୍ଟ ଆଡ଼ୁ ଅଛି 25 ନମ୍ବରରେ। ଠିକ୍ ଅଛି। ତାହେଲେ ଆପଣଙ୍କର କେତେ ହେବ, ସେ କେତେ ତା ଷ୍ଟ୍ରେନ୍ଥ ଅଛି କ୍ଲାସ୍ର? ତାହେଲେ ଦେଖନ୍ତୁ, 25 ଆଡ଼ିସନ୍ କରିବା କାହା ସହିତ ନା 22 ସହିତ, କେତେ ହେବ ଆପଣଙ୍କର? 47। କିନ୍ତୁ ଦେଖନ୍ତୁ, ଏଠି 47ରେ ଆପଣଙ୍କର ସାମ୍ଭିର କେତେଟା ମାନେ ର୍ୟାଙ୍କ ଅଛି ନା 22ରେ ଇନକ୍ଲୁଡ଼ ହେଉଛି, ପ୍ଲସ୍ ଆପଣଙ୍କର 25ରେ ଇନକ୍ଲୁଡ଼ ମଧ୍ୟ ହେଉଛି। ତେଣୁ ଦୁଇଟା ଜାଗାରେ ଆପଣଙ୍କର ଇନକ୍ଲୁଡ଼ ହେଉଛି ଭାମସିର। ଆମକୁ କେତେ ଇନକ୍ଲୁଡ଼ କରିବାର ଅଛି ଭାମସିର ନା ଗୋଟିଏ ମାର୍କ ଆପଣଙ୍କର ବା ଗୋଟିଏ ର୍ୟାଙ୍କ ଇନକ୍ଲୁଡ଼ କରିବାର ଅଛି। ତାମାନେ ଯଦି ଆମେ ଗୋଟିଏ ର୍ୟାଙ୍କ ଆଡ଼ିସନ୍ କରି ଫେଡ଼ିଦେବା, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ବାହାରିଛି। ତାହେଲେ 47ରୁ 1 ଗଲେ 46, ତେଣୁ 46 ହେବ ଆପଣଙ୍କର right answer. Question 44, Rabali ranks 42nd in the class of 70 student. What is his rank from last? ତ ରାବାଲି କେତେ ର୍ୟାଙ୍କ ଅଛି ନା କେତେ ଅଛି 70 ଷ୍ଟୁଡେଣ୍ଟର କେତେ ର୍ୟାଙ୍କରେ ଅଛି ସିଏ ନା 40 ନମ୍ବର ର୍ୟାଙ୍କରେ ସିଏ ଅଛି। ଠିକ୍ ଅଛି। ତାହେଲେ ଆପଣଙ୍କର 40 ନମ୍ବର ର୍ୟାଙ୍କରେ ଯଦି ଅଛି 70ରୁ, ତାହେଲେ what is rank from last? ତ ଲାଷ୍ଟ ଆଡ଼ୁ କେତେ ହେବ? ଯଦି 70 ଆଡ଼ୁ ଆମେ ଦେଖିବା, ତାହେଲେ ତାର ର୍ୟାଙ୍କ କେତେ ହେବ? ଯେ ଆମେ 40ରେ ଯଦି ଆମେ ଆଡ଼ିସନ୍ କରିବା 30, ତାହେଲେ କେତେ ହେବ ଆପଣଙ୍କର? 70 ହେବ। କେତେ ହେବ? 70। ଯଦି ଆମେ ଦେଖିବା, ତାହେଲେ ଦୁଇଟା ଜାଗାରେ ଆମେ ପୂର୍ବ ଏକ୍ଜାମ୍ପଲ୍ ଯେଭଳି ପୂର୍ବ କୋଶ୍ଚିନ୍ ଆମେ ସଲ୍ଭ କଲେ, ସେହିପରି ଭାବରେ 1 ମାଇନସ୍ କରିଦେବା। ଠିକ୍ ଅଛି। ତ 1 ମାଇନସ୍ କରିଦେବା ଯଦି 30ରୁ, ତାହେଲେ କେତେ ହେବ? 29। ତେଣୁ ହେବ 29 ରାଇଟ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45। ତ 45 ଦେଖନ୍ତୁ କ'ଣ ଦେଲା, study the following information carefully and answer the given question. For a recruitment process in non-banking financial corporate organization, the candidate need to possess a following qualification criteria. ତ ଦେଲା ଗୋଟେ କ୍ରାଇଟେରିଆ, ତ ଆପଣମାନେ ୟାକୁ ପଢ଼ିପାରିବେ ଭିଡ଼ିଓଟିକୁ ପଜ୍ କରିକି। However, if the candidate fulfill the above mentioned criteria except, ତାହେଲେ ଆପଣଙ୍କର କ'ଣ ଲାଷ୍ଟ କୋଶ୍ଚିନ୍ଟି ଆପଣମାନେ କହୁଛି, ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ନିଶ୍ଚିତ ଭାବରେ ସଲ୍ଭ କରିବେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର the candidate is to be selected. ତ ଏଇଭଳି ଗୋଟେ ଆପଣଙ୍କ ସିଚୁଏସନ୍ ଦେବ, ସିଚୁଏସନ୍କୁ ବେସ୍ କରିକି ଗୋଟେ କୋଶ୍ଚିନ୍ ପଚାରିବ, ସେ କୋଶ୍ଚିନ୍ ଆପଣ ସିଚୁଏସନ୍କୁ ବୁଝିବେ ଏବଂ କୋଶ୍ଚିନ୍ର ଆନ୍ସର୍ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 46 ଦେଲା, identify the mirror image for the following figure where MN represent the mirror. ତ ଏଠି ମିରର ଇମେଜ୍ ଉପରେ ପୁଣି ଗୋଟେ ପଚାରିଲା, ତାହେଲେ କପ୍ର ମିରର ଇମେଜ୍ ଦେଖିଲେ କ'ଣ ହେବ ନା ଠିକ୍ ତାର ବିପରୀତଟି ହେବ। ତେଣୁ ଆପଣଙ୍କର ବିପରୀତ ଯେଉଁଠି ଥିବ ସେଠି ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 47 ଉପରକୁ। How would the pattern appear when the transparent sheet is folded at the dotted line? ଯଦି ଗୋଟେ ଡଟେଡ୍ ଲାଇନ୍ ଦ୍ୱାରା ଟ୍ରାନ୍ସପାରେଣ୍ଟ ସିଟ୍ଟି ଆପଣଙ୍କର ଫୋଲ୍ଡ ହେବ, ତାହେଲେ କିଭଳି ଭାବରେ ହେବ? ଆପଣ କୋଶ୍ଚିନ୍ ନମ୍ବର ଦେଖନ୍ତୁ, ଆନ୍ସର୍ 2ରେ ଯେଉଁଭଳି ଭାବରେ ଅଛି ଆପଣଙ୍କର ସେଇ ଟାଇପ୍ର ହେବ। If the paper is folded and the cut as paper the shape given below, what would be the result look like after unfolding the paper? ତାହେଲେ ଗୋଟେ ଦେଲା ଆପଣଙ୍କର, ଦେଖନ୍ତୁ ଏଇ ଫିଗରଟି, ତାକୁ ଯଦି ଆମେ ଅନଫୋଲ୍ଡ କରିଦେବା ତାହେଲେ କିଭଳି ଭାବରେ ଦେଖେଇବ? ଯଦି କରିଦେବା ତାହେଲେ ଦେଖନ୍ତୁ ଅପସନ୍ 3ରେ ଯେଉଁଭଳି ଭାବରେ ଅଛି ଆପଣଙ୍କର ସେଇ ଟାଇପ୍ର ହେବ। ସେଇଭଳି ଭାବରେ ଆଉ ଗୋଟେ ଫିଗର ଦେଲା ଆପଣଙ୍କର, ତେଣୁ ଡଟେଡ଼ ଲାଇନ୍ ଅଛି, ଫିଗର ଅଛି, ତେଣୁ ଆପଣମାନେ ନିହାତି ଭାବରେ ସଲ୍ୟୁସନ୍ କରନ୍ତୁ। ଦେଖନ୍ତୁ, ଯଦି ଆମେ ୟାକୁ ଫୋଲ୍ଡ କରିଦେବା ତ ଫୋଲ୍ଡ କଲେ କ'ଣ ହେଇଯିବ? ଫୋଲ୍ଡ କଲେ ୟା ଭିତରେ ଆପଣଙ୍କର ଏଇ ଷ୍ଟାର୍ଟ ରହିଯିବ ଏବଂ ଟ୍ରାଙ୍ଗେଲ୍ ଭିତରେ ଆପଣଙ୍କର ଅପୋଜିଟ୍ ସାଇଡ଼୍ର ଟ୍ରାଙ୍ଗେଲ୍ ରହିଯିବ। ତ ଦେଖନ୍ତୁ କେଉଁ ଭାବରେ ଅଛି। ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର 2, ତେଣୁ ଏଇଟା ହେଲା ଆପଣଙ୍କ right answer. Basant and Ramesh are playing chess sitting in standard sitting position. If Basant faces southeast direction, then his opponent Ramesh is facing which direction? ତ ଏଠି ଆପଣଙ୍କର ଦିଗ ଉପରେ ବା ଡିରେକ୍ସନ୍ ଉପରେ କୋଶ୍ଚିନ୍ ଆସିଲା। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଆପଣମାନେ ଆଖି ବନ୍ଦ କରି ଆନ୍ସର୍ କରିଦେବେ। ତାର ଠିକ୍ ବିପରୀତ, ସାଉଥ୍ ଇଷ୍ଟ ବିପରୀତ କିଏ ନା ନର୍ଥ ଇଷ୍ଟ, ତେଣୁ ନର୍ଥ ଇଷ୍ଟ ହେବ ରାଇଟ୍ ଆନ୍ସର୍। ତାପରେ ଡିରେକ୍ସନ୍ ଥାଏ, ଉପରେ ଥାଏ ଆପଣଙ୍କର north, south, east and west। ଠିକ୍ ଅଛି, ତାହେଲେ ନର୍ଥ, ସାଉଥ୍, ନର୍ଥ ଇଷ୍ଟ ଆପଣମାନେ ଏଇଭଳି ଭାବରେ ଅଙ୍କନ କରି ଆପଣମାନେ ଆନ୍ସର୍ କରିପାରିବେ। In a certain code language, nation is written as PCV K Q P. How is Marconi written in the code language? ତ ଏଠି ଆପଣଙ୍କର କୋଡ୍ ଲାଙ୍ଗୁଏଜରୁ କୋଶ୍ଚିନ୍ ଆସିଲା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ଅଛି ଏନ୍, ଏନ୍କୁ ଯଦି ଆମେ କୋଡ୍ ଲାଙ୍ଗୁଏଜ୍ କ'ଣ ଲେଖା ହେଇଛି ନା ଦେଖନ୍ତୁ ପି, ଏନ୍ ପରେ ଓ, ଓ ଛାଡ଼ିକି କ'ଣ ଅଛି ନା ପି, ଦେନ୍ ଏ ଅଛି, ଏରେ ପରେ ବି ଛାଡ଼ିକି ସି ଅଛି, ଟିରେ ୟୁ ଛାଡ଼ିକି ଭି ଅଛି। ତାମାନେ ଆପଣଙ୍କର ଗୋଟିଏ ଗୋଟିଏ ଯେଉଁ ଲେଟର୍ ରହିଲା, ଗୋଟେ ପରେ ଗୋଟିଏ ଛାଡ଼ିକି ଆପଣଙ୍କର ତାପର ୱାର୍ଡ଼ଟି କହିଛି। ଦେଖନ୍ତୁ ଏନ୍ର ଯେପରି ପି, ମଝିରେ କିଏ ରହିଲା ଆପଣମାନେ? ଓ ରହିଲା। ଠିକ୍ ଅଛି, ସେପରି ମାର୍କୋନି ଏମ୍, ଏମ୍ ପରେ ଏନ୍, ତାପରେ କ'ଣ ରହିବ ନା ଓ ରହିବ, ଓ ରହିବ। ଏ ଅଛି, ଏ ବି, ତାପରେ ସି ରହିବ, ତାପରେ ଆର୍, ଏସ୍ ପରେ ଟି ରହିବ, ତାପରେ ସି, ସି ହେଲେ ସି, ଡି ପରେ ଇ ରହିବ, ତାପରେ ହେଲା ଓ, ଓ ପରେ ପି, ପି ପରେ କ୍ୟୁ ରହିବ, ଏନ୍, ଏମ୍, ଏନ୍ ରହିଲା, ତାପରେ କେତେ ହେବ? ଏନ୍ର ଆପଣଙ୍କର ପି ରହିବ। ସେହିପରି ଭାବରେ ଆଇର ଜେ ପରେ କେ ରହିବ। ତେଣୁ ଦେଖନ୍ତୁ ଏଠି ଅପସନ୍ ଏ ଦେଲା ଆପଣଙ୍କ ରାଇଟ୍ ଆନ୍ସର୍। ତ ଆପଣମାନେ ଜାଣିପାରିଲେ କେଉଁଭଳି ଭାବେ ହେଲା ଆପଣଙ୍କର right answer. What be the 14th letter left to the 21st one of English alphabetical letter? ତାହେଲେ ଆପଣଙ୍କର ଆଲଫାବେଟିକାଲ ଲେଟର ପୂର୍ବରୁ ଆପଣଙ୍କର 14 ନମ୍ବର ଲେଟରଟି କିଏ ଲେଫ୍ଟ ଆଡ଼ୁ ହେବ ନା ଜି ହେବ। ତ ଆପଣମାନେ ଗୋଟେ ଇଜି ଟ୍ରିକ୍ କହୁଛି ଫ୍ରେଣ୍ଡସ୍, ଯେ ଯେତେ ବି ଆପଣ ଏକ୍ଜାମ୍ ଦେଇ ଯାଆନ୍ତୁ, ରିଜନିଂର ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁ, ପ୍ରଥମେ ଆପଣ ଏକ୍ଜାମ୍ ଦେବା ପୂର୍ବରୁ ରଫ୍ରେ ଏ ଟୁ ଜେଡ଼୍ ଆପଣ ଲେଖିଦେବେ, ତା ତଳେ ଆପଣଙ୍କ ନମ୍ବରିଂ କରିଦେବେ। ଠିକ୍ ଅଛି, ଏ ଟୁ ଜେଡ଼୍ ଲେଖିଦେଲେ, ତାପରେ ନମ୍ବର କରିଦେଲେ 1 2 3 4 5 6 7 8 9 up to 26। ତାହେଲେ ଆପଣମାନେ ଏଇ ଯଦି ପକେଇବେ ତାହେଲେ ନିହାତି ଭାବରେ ଆପଣମାନେ ସଲ୍ଭ କରିପାରିବେ। ଦେଖନ୍ତୁ ମ୍ୟାଟ୍ରିକ୍ସ ଉପରୁ ସେକେଣ୍ଡ ଗୋଟେ କୋଶ୍ଚିନ୍ ଦେଲା। ତ ମ୍ୟାଟ୍ରିକ୍ସରେ ପଚାରିଲା ଆପଣଙ୍କ ନେକ୍ସଟ ଫିଗରଟି କ'ଣ ହେବ। ତ ଏଠି ଆପଣ ଦେଖନ୍ତୁ, ଯଦି ଫିଗର ଗୁଡ଼ିକ ଆପଣ ଦେଖିବେ ତାହେଲେ ସିମ୍ପଲ୍ ଟ୍ରାଙ୍ଗେଲ୍ ଥିଲା, ଟ୍ରାଙ୍ଗେଲ୍ ହେଲା, ତାପରେ ରାଉଣ୍ଡ ଭିତରେ ଟ୍ରାଙ୍ଗେଲ୍ ହେଲା। ସେହିପରି ଆପଣଙ୍କର ସିମ୍ପଲ୍ ଥିଲା, ଲାଷ୍ଟରେ ଆପଣଙ୍କ ରାଉଣ୍ଡ ଭିତରେ ରହିଲା। ତେଣୁ ଆପଣଙ୍କର ଅଛି ସିମ୍ପଲ୍, ତାପରେ ଆପଣଙ୍କ ରାଉଣ୍ଡ ଭିତରେ ରହିବ। ତେଣୁ ଅପସନ୍ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍। I Hope କି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକୁ ବୁଝି ହେଉଥିବେ, ଆପଣମାନେ କେଉଁଭଳି ଭାବେ ରିଜନିଂ ଗୁଡ଼ିକୁ ସଲ୍ଭ କରାଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ଏଠି ଗୋଟେ ଦେଲା question number 54। Ramarao has two son and a daughter. He has a dining table in shape of pentagon. All the family members are sitting around the pentagon dining table at each corner. The Ramarao is sitting left to his wife Shyamala. His elder son Anand is sitting right to his mother. Shyamala's daughter Srilekha is sitting immediately left to the Ramarao. Ramarao's daughter son, younger son Sridhar is sitting between Anand and Srilekha. Who is sitting immediate left to Ramarao's daughter? ତାହେଲେ କିଏ ରାମାରାଓ ଡଟର ବସିଛି?
ନା ଶ୍ରୀଧର, because Sridhar କାହା ଭିତରେ ଅଛି? ଆନନ୍ଦ ଆଉ ଶ୍ରୀଲେଖା ମଝିରେ ରହିଛି। ତେଣୁ ତାର ଡଟର କିଏ? ଶ୍ରୀଲେଖା। ତେଣୁ ଶ୍ରୀଲେଖାର ଲେଫ୍ଟରେ କିଏ ରହିବ? ଶ୍ରୀଧର ରହିବ। ଦେଖନ୍ତୁ, ଗୋଟେ ଫିଗର ଉପରେ କୋଶ୍ଚିନ୍ ଦେଲା, ତାହେଲେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଫିଗର ଉପରେ ଦେଖନ୍ତୁ, represent a opposite face of front frame which is figure Y। ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଆନ୍ସର୍ ଖୋଜିବା ପାଇଁ ପଡ଼ିବ। ତାହେଲେ ୱାଇ ଫିଗର ଅପୋଜିଟ୍ ଫେସ୍ରେ କିଏ ରହିବ ନା ଆପଣଙ୍କର ବି ରହିବ। ଠିକ୍ ଅଛି, ଦେଖନ୍ତୁ ଏଠି ଆନ୍ସର୍ ଆପଣଙ୍କର କ'ଣ ରହିଛି? ବି ରହିଛି, ତେଣୁ ବି ହେବ ରାଇଟ୍ ଆନ୍ସର୍। ତ ଆଉ ଗୋଟେ ଦେଖନ୍ତୁ, ଏଇ ରହିଲା ଫିଗର ଉପରେ କୋଶ୍ଚିନ୍। ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ କି ଏଠି ଆପଣଙ୍କର କେଉଁ ପାର୍ଟଟି ଆପଣଙ୍କର ଆପ୍ରୋପ୍ରିଏଟ୍ ହେବ। ଅପସନ୍ 2ରେ ଯେଉଁ ପାର୍ଟଟି ରହିଛି ସେଠି ଆପଣଙ୍କର ଆପ୍ରୋପ୍ରିଏଟ୍ ହେବ। କାହିଁକି ଆପଣମାନେ ନିହାତି ଦେଖନ୍ତୁ ଚିତ୍ରଟିକୁ ଭଲ ଭାବରେ ଏବଂ କେଉଁଭଳି ଭାବେ କରାଯାଉଛି ତାହା ମଧ୍ୟ ବୁଝନ୍ତୁ। The clock is a hand is showing 3 a.m. If a minute hand points towards north, then in which direction hours hand points? ଠିକ୍ ଅଛି, ଆୱାର ହ୍ୟାଣ୍ଡ କେଉଁ ଦିଗକୁ ଡିରେକ୍ସନ୍ କରିବ? ତ ମୁଁ ଦେଖୁଥିଲି ପ୍ରିଭିୟସ୍, ମୁଁ ଯେତେବେଳେ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡରର ରିଜନିଂ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କଲି, ତ ବହୁତ ପିଲା ଲେଖିଲେ କି ସାର୍, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ଆପଣଙ୍କର ଯେଉଁ TGT exam ଗୁଡ଼ିକରେ ନାହିଁ କିମ୍ବା PGT ଏକ୍ଜାମ୍ରେ ନାହିଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଯେଉଁ କୋଶ୍ଚିନ୍ଟି ଆସିଛି ଏଇଟା କ'ଣ କ୍ଲକ୍ର ନୁହେଁ କି? ଯେଉଁମାନେ କହୁଥିଲେ କି ଡିସଲାଇକ୍ କରିଥିଲେ ଭିଡ଼ିଓକୁ, ମୁଁ ସେମାନଙ୍କୁ କହୁଛି କି ଆପଣମାନେ ଏଠି ଦେଖି ନିଅନ୍ତୁ ପ୍ରଥମେ, ଏଇ ଯେଉଁ କୋଶ୍ଚିନ୍ଟା କ'ଣ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ନୁହଁ କି? କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ଅଟେ, ଆପଣଙ୍କ ସିଲାବସ୍ରେ ମଧ୍ୟ ଅଛି, ଏକ୍ଜାମ୍ରେ ମଧ୍ୟ ଆସିବ। ତେଣୁ ଆପଣମାନେ ନିହାତି ଭାବରେ ତାକୁ ବୁଝିକି ଯାଆନ୍ତୁ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଅଛି, ପ୍ଲେଲିଷ୍ଟରେ ଅଛି, ଆପଣମାନେ ସେଠି ଯାଇ ମଧ୍ୟ ଦେଖିପାରିବେ। କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ଦୁଇଟା ପାର୍ଟ କରିଛି। ପାର୍ଟ 1ରେ କେବଳ କ୍ଲକ୍ ବିଷୟରେ ଅଛି, ପାର୍ଟ 2ରେ କ୍ୟାଲେଣ୍ଡର ବିଷୟରେ ଅଛି। ଠିକ୍ ଅଛି, ଗ୍ୟାରେଣ୍ଟି ଦେଉଛି ଆପଣମାନେ ନିହାତି ଭାବେ ଯଦି ଭିଡ଼ିଓଟିକୁ ଦେଖିବେ ବୁଝିପାରିବେ ଏବଂ ନିହାତି ଭାବରେ ସକ୍ସେସ୍ ହେଇପାରିବେ। ତ ଦେଖନ୍ତୁ ତାହେଲେ କେଉଁ ଦିଗକୁ ହେବ ନା ଇଷ୍ଟ ଦିଗକୁ ହେବ। ନେକ୍ସଟ 58 ରହିଲା, identify the analogous word to replace as per the relation on the first pair of word. ତାହେଲେ କ୍ରୁଏଲ୍, କାଇଣ୍ଡ ତାର କ'ଣ ଆଣ୍ଟୋନମ୍, ସେପରି ଇଗ୍ନୋରର କ'ଣ ନୋଟିସ୍ ତାର antonym. In a certain code, red is written as IVW, then tear written as GVZI, then travel କ'ଣ ହେବ ଆପଣଙ୍କର? ଟ୍ରାଭେଲ୍ କ'ଣ ଲେଖାଯିବ? ଯଦି ଦେଖନ୍ତୁ ଏଠି ଆର୍କୁ ଆପଣଙ୍କର କ'ଣ ଲେଖା ହେଇଛି? ଏଠି I ଲେଖା ହେଇଛି, I ଲେଖା ହେଇଛି। ସେହିପରିକା ଟିକୁ କ'ଣ ଲେଖା ହେଇଛି ନା ଜି ଲେଖା ହେଇଛି। ତାହେଲେ ଏଠି ଟ୍ରାଭେଲ୍ ମଧ୍ୟ ପ୍ରଥମ ଅକ୍ଷର ଟି ଅଛି, ତେଣୁ ଟି ହେଲେ ପ୍ରଥମ ଅକ୍ଷର କିଏ ହେଇଯିବ? ଜି ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ ଏଠି ଅଦର ଅପସନ୍ ଗୁଡ଼ିକରେ କେଉଁଠି ପ୍ରଥମ ୱାର୍ଡ଼ ଜି ନାହିଁ, ତେଣୁ ଆଉ ଏତେ ସଲ୍ଭ କରିବାର ନାହିଁ, ଇଜିଲି ଆପଣ ଫାଇଣ୍ଡ ଆଉଟ୍ କରିଦେଲେ ଏଇଠି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖିବା କୋଶ୍ଚିନ୍ ନମ୍ବର 60 ବା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ଏଠି। If a paper coded as 47726 and learn as 12469, then how the word Nepal can be coded? ତାହେଲେ ଯଦି ଲର୍ନକୁ ଆପଣଙ୍କର 12649 ଲେଖା, ତାହେଲେ ନେପାଳକୁ କ'ଣ ଲେଖାଯିବ? ଠିକ୍ ଅଛି, ନେପାଳକୁ କ'ଣ ଲେଖାଯିବ? ଦେଖନ୍ତୁ ଏଠି ଲର୍ନର ଲାଷ୍ଟ ୱାର୍ଡ଼ କ'ଣ ଅଛି? ଏନ୍ ରହିଛି। ଏନ୍କୁ କ'ଣ ସୂଚାଇଛି? 9 ଦ୍ୱାରା। ତେଣୁ ପ୍ରଥମ ନେପାଳର ଏନ୍, ତେଣୁ ଏନ୍କୁ ସୂଚା ହେବ 9 ଦ୍ୱାରା। ତାପରେ ଇ ରହିଲା, ଇକୁ ଏଠି କ'ଣ ସୂଚାଯାଇଛି ଦେଖନ୍ତୁ ଲର୍ନରେ 2, ତେଣୁ ଏନ୍ ଇ ପରେ କେତେ ରହିବ? 2 ରହିବ। ପି ପେପରରେ ଦେଖନ୍ତୁ ପି ରହିଛି, ଠିକ୍ ଅଛି, କେତେ ରହିଛି ପି? 7, ତେଣୁ 2 ପରେ 7। ଏ ଅଛି, ଏ କେତେ ରହିଛି? 4, ତେଣୁ 4। ଲାଷ୍ଟରେ ଏଲ୍ ରହିଲା, ଏଲ୍ ଅଛି ପ୍ରଥମ ୱାର୍ଡ଼ ଦେଖନ୍ତୁ ଲର୍ନରେ, ତେଣୁ କେତେ ରହିଛି? 1। ତ 92741, 92741। ବୁଝିହେଲେ? I Hope କି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓଟିରେ ମୁଁ ଯେଭଳି ଭାବରେ ବୁଝେଇଲି ଆପଣମାନେ ବୁଝିପାରିଥିବେ ଏବଂ ଏକ୍ଜାମ୍ରେ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସେ ତାହେଲେ ଆପଣମାନେ ନିହାତି ଭାବରେ ସଲ୍ଭ କରିପାରିବେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ଯଦି ଆପଣମାନେ ଅଦର ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ପ୍ଲେଲିଷ୍ଟକୁ ଭ୍ୟୁ କରନ୍ତୁ କିମ୍ବା ଉପରେ I button କିମ୍ବା ଡେସ୍କ୍ରିପସନ୍ ବକ୍ସ ସବୁଠି ଆପଣଙ୍କୁ ମିଳିଯିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆସନ୍ତାକାଲି ମୁଁ ଆପଣମାନଙ୍କ ପାଇଁ ଆସିବି ପ୍ରିଭିୟସ୍ ଇୟର୍ର ଆଉ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାନ୍ତୁ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। And at the end, I will thank all of you for giving your priceless time. Thank you.